ଆମେରିକା କବ୍ଜାରେ ଇରାନ ସେନା। ଇରାନର ମିସାଇଲ କ୍ଷମତା ଶେଷ। ଇରାନର ସବୁ ବଡ଼ ନେତା ନିପାତ। ଯୁଦ୍ଧ ଇତିହାସରେ ଏହା ପ୍ରଥମ। ଇରାନ ଏବେ ସମ୍ପୂର୍ଣ୍ଣ ଆମେରିକା କବ୍ଜାରେ। କମ୍ ସମୟରେ ସମସ୍ତ ଶତ୍ରୁ ନିପାତ ହୋଇଛନ୍ତି। ପ୍ରେସମିଟ୍କୁ ଆସି ଏମିତି ବଡ଼ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ୍ ବିରୋଧରେ ଆମେରିକାର କଠୋର କାର୍ଯ୍ୟାନୁଷ୍ଠାନକୁ ନେଇ ବିଶ୍ୱବାସୀଙ୍କୁ ସମ୍ବୋଧିତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଗତକାଲି ଯୁଦ୍ଧରୁ ଓହରିଯିବାକୁ ନେଇ ଘୋଷଣା କରିଥିବା ବେଳେ ଆଜି ଇରାନକୁ ନେଇ ପ୍ରେସମିଟ୍ରେ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଇରାନର ସମସ୍ତ ସାମରିକ ଶକ୍ତିକୁ ଧ୍ୱଂସ କରିଦିଆଯାଇଛି। ଆକ୍ରମଣ ଫଳରେ ଇରାନର ବାୟୁସେନା ଏବଂ ନୌସେନା ସମ୍ପୂର୍ଣ୍ଣ ଭାବେ ଖତମ ହୋଇସାରିଛନ୍ତି। ଇରାନୀ ସେନା ଏବେ ଆମେରିକାର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛନ୍ତି। ଇରାନର ମିସାଇଲ ଆକ୍ରମଣ କ୍ଷମତାକୁ ଶେଷ କରିଦିଆଯାଇଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ଶକ୍ତି ସମ୍ପନ୍ନ ହେବାକୁ ଦିଆଯିବ ନାହିଁ। ଆମେରିକୀୟ ସେନା ଇରାନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପରମାଣୁ ଠିକଣାକୁ ଧ୍ୱଂସ କରିଦେଇଛି। ଇରାନର ସମସ୍ତ ପ୍ରଭାବଶାଳୀ ଏବଂ ବଡ଼ ନେତାଙ୍କୁ ମାରି ଦିଆଯାଇଛି। ଇରାନରେ ନେତୃତ୍ୱ ପରିବର୍ତ୍ତନ ପ୍ରକ୍ରିୟା ଶେଷ ହୋଇଥିବା ନେଇ ଟ୍ରମ୍ପ ସୂଚନା ଦେଇଛନ୍ତି। ଇରାନ ସରକାର ନୃଶଂସ ଭାବେ 45,000 ନିରୀହ ନାଗରିକଙ୍କୁ ହତ୍ୟା କରିଥିଲେ, ଯାହାର କର୍ମଫଳ ଏବେ ସେମାନଙ୍କୁ ଭୋଗିବାକୁ ପଡ଼ିଛି। ଯୁଦ୍ଧ ଇତିହାସରେ ଏହା ଏକ ଅଦ୍ଭୁତପୂର୍ବ ଘଟଣା ବୋଲି ଟ୍ରମ୍ପ କହିଛନ୍ତି। ଏଥିସହ ଖୁବ୍ କମ୍ ସମୟ ମଧ୍ୟରେ ଶତ୍ରୁକୁ ନିପାତ କରିଥିବାରୁ ସେ ଆମେରିକୀୟ ସେନାର ଶୌର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଟ୍ରମ୍ପ କହିଛନ୍ତି, ତାଙ୍କ ଶାସନ କାଳରେ ଗ୍ୟାସ୍ ଉତ୍ପାଦନରେ ଆମେରିକା ନମ୍ବର 1 ରହିଛି ଆଉ 50 ଗୁଣ ଅଧିକା ନିବେଶ ହୋଇଛି। ଅନ୍ୟପଟେ ଟ୍ରମ୍ପଙ୍କ ବୟାନକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଯୁଦ୍ଧରୁ ଓହରିବା ଆମେରିକାର ବିଜୟ ନୁହେଁ, ଟ୍ରମ୍ପଙ୍କ ଭୟ ବୋଲି କୁହାଯାଉଛି। ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଅନ୍ୟ କୌଣସି ଯୁଦ୍ଧ ଜିତିପାରି ନାହିଁ। ଆମେରିକାକୁ ଜଣାଅଛି, ଯେଉଁ ଯୁଦ୍ଧରେ ସେ ଅଧିକ ଲମ୍ବା ସମୟ ଧରି ଆକ୍ରମଣ କରେ, ସେ ଯୁଦ୍ଧରେ ତାର ବିଜୟୀ ହୋଇନଥାଏ। ଅନ୍ୟପଟେ ଟ୍ରମ୍ପଙ୍କ ଉପରେ ବିଭିନ୍ନ ଦିଗରୁ ଅନେକ ଚାପ ପଡ଼ିଛି। କିଛିଦିନ ତଳେ ଆମେରିକାର ବାସିନ୍ଦା ଟ୍ରମ୍ପଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ବିକ୍ଷୋଭ କରିବା ଆରମ୍ଭ କରିଥିଲେ, ଯେଉଁଥିରେ ପାଖାପାଖି 9 ମିଲିୟନ ଲୋକ ସାମିଲ ଥିଲେ। ଅନ୍ୟପଟେ ତେଲର ଦାମ ବୃଦ୍ଧି, ଅର୍ଥନୀତିରେ ହ୍ରାସ, ଏସବୁ ପାଇଁ ଯୁଦ୍ଧକୁ ଖୁବ୍ ଶୀଘ୍ର ବନ୍ଦ କରିଦେବାର ଘୋଷଣା କରିଛନ୍ତି ଟ୍ରମ୍ପ। Bureau report, Argus digital.